ଏଇ କିଛି ଦିନ ତଳେ ଆମେ ଆପଣମାନଙ୍କ ପାଖରେ ଗୋଟିଏ ତଥ୍ୟ ରଖିଥିଲୁ, କେମିତି ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, ଅର୍ଥାତ୍ ପ୍ରଥମରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଧାରୁ ପାଠ ଛାଡ଼ୁଛନ୍ତି, ଯାହା ଆପଣ କହିପାରିବେ ପୂର୍ବ ଶିକ୍ଷାବର୍ଷରେ 13% ଥିଲା, 2024-25 ଶିକ୍ଷାବର୍ଷରେ ପାଖାପାଖି 15 ପ୍ରତିଶତରେ ପହଞ୍ଚିଥିଲା। ଏବେ ଆଉ ଗୋଟିଏ ତଥ୍ୟ ଆସୁଛି ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ। ମଧ୍ୟାହ୍ନ ଭୋଜନ ଯୋଜନା, ମିଡ୍ ଡେ ମିଲ୍ ଯୋଜନା, ଯେଉଁଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କାହିଁକି ନା ପିଲାମାନଙ୍କ ପାଖରେ ଉତ୍ତମ ଏବଂ ପୁଷ୍ଟିକର ଆହାର ପହଞ୍ଚିବ, ପିଲାମାନେ ସ୍କୁଲରେ ପାଠ ପଢ଼ିବେ ଏବଂ ଏହି ମଧ୍ୟାହ୍ନ ଭୋଜନ ଯୋଜନା ଅନେକ ପିଲାଙ୍କୁ, ଗରିବ ଶ୍ରେଣୀର ପିଲାମାନଙ୍କୁ ସ୍କୁଲକୁ ଆସିବା ପାଇଁ ଗୋଟିଏ ପ୍ରକାର ଆକର୍ଷିତ ମଧ୍ୟ କରିଥାଏ। ଡ୍ରପ୍ ଆଉଟ୍ର ସଂଖ୍ୟା ଯେତେବେଳେ ବଢ଼ୁଛି, ସରକାର ବିଭିନ୍ନ ଯୋଜନା ପଦକ୍ଷେପ ମଧ୍ୟ ନେଉଛନ୍ତି। ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ଆପଣ କହିପାରିବେ। ସ୍କୁଲରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଯାହାଫଳରେ କି ଅଧିକରୁ ଅଧିକ ଓଡ଼ିଶାର ପିଲାମାନେ ସ୍କୁଲକୁ ଆସିବେ। କିନ୍ତୁ ସେ ସ୍କୁଲରେ ହେଉଛି କ'ଣ? ବିଧାନସଭାରେ ଗୋଟିଏ ତଥ୍ୟ ଉପସ୍ଥାପନା କରାଯାଇଛି। ବିଧାନସଭାର ଏହି ତଥ୍ୟ ଅନୁସାରେ ମଧ୍ୟାହ୍ନ ଭୋଜନରେ ଯେଉଁ ଚାଉଳ ଗୁଡ଼ିକ ଆସୁଛି, ତାର ବାଟ ମାରଣାର ଚିତ୍ର ସ୍ପଷ୍ଟ ହୋଇଛି ଏବଂ ଆଜି ଖବରକାଗଜ ମଧ୍ୟ ଚାଉଳ କେମିତି ମଧ୍ୟାହ୍ନ ଭୋଜନ ଯୋଜନାରେ ଥିବା ଚାଉଳ ବାଟ ମାରଣା ହେଉଛି, ସେ ନେଇ ଆଜି ଖବରକାଗଜ ମଧ୍ୟ ଗୋଟିଏ ବଡ଼ ଲମ୍ବା ଆର୍ଟିକଲ ଲେଖିଛି। ମୁଁ ଆପଣଙ୍କୁ ଚୁମ୍ବକରେ ସେ ବିଷୟରେ କହିଦେବା ପାଇଁ ଚାହିଁବି ଯେ ମଧ୍ୟାହ୍ନ ଭୋଜନ ଯୋଜନା, ମିଡ୍ ଡେ ମିଲ୍ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ଏ ଯୋଜନାର ଅପବ୍ୟବହାର ହେଉଛି କେଉଁଠି ନା ଓଡ଼ିଶାରେ। ବିଧାନସଭାରେ ଯେଉଁ ରିପୋର୍ଟ ଦାଖଲ କରାଯାଇଛି, ତାରି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଚାଉଳ ଯୋଗାଣଠୁ ଆରମ୍ଭ କରି ବଣ୍ଟନ ପର୍ଯ୍ୟନ୍ତ ସବୁ ଜାଗାରେ ଅନିୟମିତତା, ସିଏଜି ରିପୋର୍ଟ ଇଏ। କେବଳ ସେତିକି ନୁହଁ, କମ୍ ଓଜନର ଚାଉଳ ବା ପିଲାଙ୍କୁ ଯେତିକି ପରିମାଣର ଚାଉଳ ଦେବା କଥା, ଅନେକ ଜାଗାରେ ସେତିକି ପରିମାଣର ଚାଉଳ ଦିଆଯାଉ ନାହିଁ। ଚାଉଳରେ ପୋକ ଲାଗିଯାଉଛି। ସ୍କୁଲ ବାରଣ୍ଡା ଏବଂ ସାଇକେଲ ଷ୍ଟାଣ୍ଡରେ ରୋଷେଇ ହେଉଛି। ରୋଷେଇ ଘର ମଧ୍ୟ ଅନେକ ଜାଗାରେ ନାହିଁ। ହାତ ଧୋଇବା ପାଇଁ ବ୍ୟବସ୍ଥା ମଧ୍ୟ ନାହିଁ। ଏବଂ ଆହୁରି ମଧ୍ୟ ଗୋଟିଏ କଥା, ପିଲାମାନଙ୍କର ପାଇଁ ଯେଉଁ ପାଣ୍ଠି ଆସୁଛି ଖର୍ଚ୍ଚ କରିବା ପାଇଁ, ସେ ପଇସା, ପିଲାମାନଙ୍କୁ ଯେଉଁ ପଇସା ମିଳିବା କଥା, ସେ ପଇସା ପ୍ରଧାନ ଶିକ୍ଷକଙ୍କ ଖାତାକୁ ମଧ୍ୟ ପଳେଇ ଯାଉଛି। ଏଭଳି ତଥ୍ୟ ସାମ୍ନାକୁ ଆସିଛି। ମୁଁ ଆହୁରି ମଧ୍ୟ କହୁଛି ଯେ ଚାଉଳ ବାଟମାରଣା ଏବଂ ଚୋରି ହେଉଛି। କେବଳ ସେତିକି ନୁହଁ, ଯେଉଁ ଚାଉଳ ଆଣି ଯୋଗାଇବା ପାଇଁ ଯେଉଁ ପରିବହନର ଏଜେଣ୍ଟମାନେ ରହିଛନ୍ତି, ସେମାନେ ବି ଚାଉଳକୁ ଅଧା ରାସ୍ତାରୁ ବାଟମାରଣା କରୁଛନ୍ତି। ପୁରୀ ଜିଲ୍ଲା ଗୋପରେ 708.49 କ୍ୱିଣ୍ଟାଲ ଚାଉଳ ଚୋରି ହେଇଛି। ଇଏ ତଥ୍ୟ ଆଜି ପେପରରେ ଆସିଛି। ମଧ୍ୟାହ୍ନ ଭୋଜନର ଯେଉଁ ଚାଉଳ ରହିଛି, ପିଲାମାନଙ୍କ ପାଇଁ ଯେଉଁ ଚାଉଳ ଆସିଥିଲା। କେବଳ ସେତିକି ନୁହଁ, ଝାରସୁଗୁଡ଼ା ଜିଲ୍ଲାରେ 2224 କ୍ୱିଣ୍ଟାଲ ଚାଉଳ ପରିବହନର ଏଜେଣ୍ଟମାନେ ଉଠେଇ ନେଇଛନ୍ତି। ଆହୁରି ମଧ୍ୟ ସାଂଘାତିକ ତଥ୍ୟ ଆସୁଛି। କ'ଣ? 2020-21 ଏବଂ 2022-23 ମସିହାରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଆବଶ୍ୟକୀୟ ଶସ୍ୟ ଷ୍ଟକ୍ ରହିବା କଥା, ସେ ଷ୍ଟକ୍ ମଧ୍ୟ ନଥିଲା। କୋଭିଡ ସମୟରେ ବ୍ୟାପକ ଅନିୟମିତତା ହେଇଛି ମଧ୍ୟାହ୍ନ ଭୋଜନ ଯୋଜନାରେ ଏହି ଚାଉଳ କ୍ଷେତ୍ରରେ। କେବଳ ସେତିକି ନୁହଁ, ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ କହିଦେଉଛି ଯେ ସ୍କୁଲରେ ଯେତିକି ପିଲା ଆସୁଥିଲେ, ତାଠାରୁ ଅଧିକ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ରୋଷେଇ ହେଉଥିଲା। ଏଇଭଳି ଭାବେ ରେକର୍ଡ ମେଣ୍ଟେନ୍ କରାଯାଉଥିଲା। ଯେତିକି ପିଲା ଆସୁଥିଲେ, ତାଠୁ ଅଧିକ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଛି ବୋଲି ରେକର୍ଡ ମେଣ୍ଟେନ୍ ହେଉଥିଲା ଏବଂ ଯେଉଁ ପିଲା ଆସିନଥିଲେ, ସେମାନଙ୍କ ବାବଦରେ ଯେଉଁ ଖର୍ଚ୍ଚ ଥିଲା, ତାକୁ ବି ବାଟମାରଣା କରିଦିଆଯାଉଥିଲା। ଏ ତଥ୍ୟ ସାମ୍ନାକୁ ଆସିଛି। ଏବେ ବିଧାନସଭାର ରିପୋର୍ଟ ଯେତେବେଳେ ବିଧାନସଭାରେ ସାମ୍ନାକୁ ଆସୁଛି ଏକଥା। ମୟୂରଭଞ୍ଜ ଜିଲ୍ଲାରୁ ଗୋଟିଏ ଷ୍ଟୋରି ଆସୁଛି। କ'ଣ? ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ପାଣ୍ଠି ଯାହା ସେମାନଙ୍କର ଅଭିଭାବକଙ୍କର ଖାତାକୁ ଯିବା କଥା, ତାହା ପ୍ରଧାନ ଶିକ୍ଷକଙ୍କର ଆକାଉଣ୍ଟକୁ ପଳେଇଛି। ଇଏ ଚିତ୍ର ସାମ୍ନାକୁ ଆସୁଛି। ଆହୁରି ମଧ୍ୟ କ'ଣ, ଯାହା ଲୌହ, ଫଲିକ୍ ଏସିଡ୍ ଏବଂ କୃମି ବଟିକା ପିଲାମାନଙ୍କୁ ଦେବା କଥା, ସେ ବ୍ୟବସ୍ଥା ବି ନାହିଁ। ରୋଷେଇ କରିବା ସମୟରେ ପାଚିକା ମାନେ, ରୋଷେଇଆମାନେ ଯେଉଁ ସବୁ ଜିନିଷ ବା ସତର୍କତା ଅବଲମ୍ବନ କରିବା କଥା, ତାକୁ ମଧ୍ୟ ପାଳନ କରୁନାହାନ୍ତି। ଇଏ ପୁରା ତମାମ ଦିଗକୁ ଯଦି ଆପଣ ଦେଖିବେ, କୋଭିଡ ସମୟରେ 2020।
କୋଭିଡ ସମୟରେ ମଧ୍ୟ ମଧ୍ୟାହ୍ନ ଭୋଜନ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି, ଚାଉଳ ବାଟମାରଣା ହେଇଛି, ପରିବହନ ଏଜେଣ୍ଟମାନେ ଚାଉଳକୁ ମାରି ନେଇଛନ୍ତି ବା ଆପଣ କହିପାରିବେ ଚୋରି କରି ନେଇଛନ୍ତି। କିଛି କିଛି ଜାଗାରେ ପ୍ରଧାନ ଶିକ୍ଷକ ମଧ୍ୟ ଏଥିରେ ସାମିଲ ଥିବା କୁହାଯାଉଛି ଏବଂ ପିଲାମାନଙ୍କ ପାଇଁ ଯେତିକି ରୋଷେଇ କରାଯାଉଥିଲା, ଯେତିକି ପିଲା ସ୍କୁଲ ଆସୁଥିଲେ, ତାଠୁ ଅଧିକ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ତିଆରି କରାଯାଉଥିଲା, ୟାକୁ ରେକର୍ଡ କରାଯାଉଥିଲା ଏବଂ ଯେଉଁମାନେ ଆସୁନଥିଲେ ସେମାନଙ୍କ ନାଁରେ ଯେଉଁ ଖର୍ଚ୍ଚ ହେଉଥିଲା ତାକୁ ବାଟମାରଣା କରାଯାଉଥିଲା। ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ପୁଣି ଥରେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ଯେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ କାହିଁକି ଦୁର୍ବଳ ହେଉଛି। ପୂର୍ବବର୍ତ୍ତୀ ସରକାର ଯେତେବେଳେ ଥିଲେ, ସେ ସମୟରେ ମଧ୍ୟ ଅନେକ ଅନିୟମିତତା ଆମେ ଦେଖିଛେ ଏବଂ ଏବେ ନୂତନ ସରକାର ଆସିଛନ୍ତି। ନୂତନ ସରକାରଙ୍କ ସମୟରେ ବି ଏବେ ରିପୋର୍ଟ ଆସୁଛି ଯାହା ଯେ ସ୍କୁଲ ଗୁଡ଼ିକରେ ମଧ୍ୟାହ୍ନ ଭୋଜନର ଚାଉଳକୁ ନେଇ ଯେଉଁ ଅନିୟମିତତା ରହିଥିଲା, ଏ ଚାଉଳ ବଣ୍ଟନରେ ଯେଉଁ ଆପଣ କହିପାରିବେ ହେରଫେରର କଥା ରହିଥିଲା, ତାହା ପୁଣି ଥରେ ବିଧାନସଭାରେ ଯେଉଁ ରିପୋର୍ଟ ଆଗତ ହୋଇଛି ତାହା ସାମ୍ନାକୁ ଆଣିଛି। ପୁଣି ଥରେ ଆମେ ଚିନ୍ତା କରିବା ଯେ ଯେଉଁ ଖାଦ୍ୟ ଶସ୍ୟ କୁନି କୁନି ପିଲାମାନଙ୍କ ପାଇଁ, ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି ଯେ ସେମାନେ କେମିତି ଅଧିକରୁ ଅଧିକ ସଂଖ୍ୟକ ପିଲା ସ୍କୁଲକୁ ଆସିବେ, ସ୍କୁଲରେ ସେମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଯାହାଫଳରେ କି ଆପଣଙ୍କର ଓଡ଼ିଶାରେ ଡ୍ରପ୍ ଆଉଟ୍ ଯାହା ମୁଣ୍ଡବିନ୍ଧାର କାରଣ ରହିଛି ତାହା କମିବ, ପିଲାମାନେ କେମିତି ଆଗକୁ ପାଠ ପଢ଼ିବେ, ଦାଦନ ସମସ୍ୟା ଓଡ଼ିଶାରୁ କେମିତି ଦୂର ହେବ, ଇଏ ତମାମ ଦିଗକୁ ଦୃଷ୍ଟିରେ ରଖି ରାଜ୍ୟର ସରକାର, କେନ୍ଦ୍ରର ସରକାର ବିଭିନ୍ନ ଆପଣ କହିପାରିବେ ଯୋଜନା ଗୁଡ଼ିକ ସ୍କୁଲ ପାଇଁ, ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ, ଆପଣଙ୍କର ଆଦିବାସୀ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ଏଇ ଯେଉଁ ଅନିୟମିତତା ହେଉଛି, ଏ ଯେଉଁ ବାଟମାରଣା ହେଉଛି, ତାହା କେଉଁଠି ନା କେଉଁଠି ଚିନ୍ତା କରିବା ପାଇଁ ଆମକୁ ବାଧ୍ୟ କରିଦେବ ଯେ ଆମ ଦେଶରେ, ଆମ ରାଜ୍ୟରେ ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବେ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ସ୍କୁଲ ଗୁଡ଼ିକ ପାଇଁ ଯେଉଁ ଯୋଜନା ରହିଛି, ସେଇ ଯୋଜନାରେ ଯେଉଁ ଅନିୟମିତତା ହେଉଛି, କେଉଁଠି ପ୍ରଧାନ ଶିକ୍ଷକ ତ କେଉଁଠି ଆପଣ କହିପାରିବେ ଯେ ଚାଉଳ ଯୋଗାଉଥିବା ଏଜେଣ୍ଟମାନେ ବାଟମାରଣା କରୁଛନ୍ତି ଏବଂ ମାଲେମାଲ ହେଉଛନ୍ତି। ଲୋକଙ୍କ ପଇସା ଯେଉଁଥିରେ ପିଲା ପାଠ ପଢ଼ିବେ, ଓଡ଼ିଶାର ଭବିଷ୍ୟତ ଗଢ଼ିବେ, ସେ ପଇସା ବା ସେଇ ଆମେ କହିପାରିବା ଯେ ଆମରି ହିଁ ପଇସା, ଆପଣ ମଧ୍ୟାହ୍ନ ଭୋଜନର ଚାଉଳ କଥା କୁହନ୍ତୁ କିମ୍ବା ବିଭିନ୍ନ ଯୋଜନାର ଯେଉଁ ସୁଲଭ ଯେଉଁ ବିଭିନ୍ନ ଯୋଜନା ଯାହା ମିଳୁଛି ଛାତ୍ରଛାତ୍ରୀମାନଙ୍କୁ, କେଉଁଠି ନା କେଉଁଠି ଓଡ଼ିଶାର ସାଧାରଣ ଜନତାଙ୍କର ଯେଉଁ କର ରହିଛି ତାହା ସାମିଲ ରହିଛି। ତେଣୁକରି ଆମରି ପଇସା କେମିତି ବାଟମାରଣା ହେଉଛି ସ୍କୁଲ କ୍ଷେତ୍ରରେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ, ତାହାର ଇଏ ହେଉଛି ସ୍ପଷ୍ଟ ଚିତ୍ର।